ବିଛା ରାଶି, Queen of Pentacles, Five of Cups, the World card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ୱାର୍ଲଡ ଆଜି ବହୁତ କାମରେ ପୂର୍ଣ୍ଣ ରହିବ। ବିଭିନ୍ନ କାମ, ବିଭିନ୍ନ ଦାୟିତ୍ୱକୁ କରିବାକୁ ବାଧ୍ୟ ହେବେ। ଯେଉଁ କାମ ନ କରିବେ, ଭାବିବେ ଆଉ କିଏ କରିଦେବ କିମ୍ବା ଆଉ କେବେ ହେବ, ଏବେ କରିବିନି କେବେ, ଏସବୁ ହୁଅନ୍ତୁ ନାହିଁ। ଆଜି ପ୍ରାକ୍ଟିକାଲ ହୁଅନ୍ତୁ। ଆପଣଙ୍କୁ ଆଜି ବହୁତ କାମ କରିବାକୁ ଅଛି। ଯେମିତି ପରିଶ୍ରମ କରିବେ, ସେମିତି ଆପଣଙ୍କର ଚେଞ୍ଜ ହେବ। ଯଦି ଆପଣ ଲେଜି ହେଲେ ଆପଣଙ୍କର ଡିଲେ ହେବ ଆପଣ ଯାହା ପାଇବାକୁ ଚାହୁଁଛନ୍ତି, ଯାହା ଆପଣଙ୍କ ଟାର୍ଗେଟ୍ ଅଛି। ଆଜି ଯେତେ ପରିଶ୍ରମ କରିବେ, ଆର ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। କ୍ୟାରିୟର, ଜବ୍, ଇଣ୍ଟରଭ୍ୟୁ ଦିଗରେ ଯଦି ଅଛି, ଏ ଦିଗ ଆପଣଙ୍କ ପାଇଁ କି ଭଲ ରହିବ। ସେଥିପାଇଁ କି ଭଲ କରି ପ୍ରିପେୟାର ହେଇକି ଯାଆନ୍ତୁ। ଭୂମି, ଗାଡ଼ି କିଣା ବିକା ଏ ସମ୍ବନ୍ଧରେ ଆପଣ କିଛି ପ୍ଲାନିଂ ମଧ୍ୟ କରିବେ। ମାଆଙ୍କର ହେଲ୍ଥ ଯଦି କିଛି ପ୍ରୋବ୍ଲେମ୍ ଅଛି, ମାଆଙ୍କ ସମ୍ବନ୍ଧିତ ଆପଣ ଆଜି କିଛି ଷ୍ଟେପ୍ ନେବେ। ମାଆଙ୍କୁ ବି କିଛି ସମୟ ଦିଅନ୍ତୁ। ଆପଣ ମାଇଣ୍ଡ ଆଜି ଜଲ୍ଦି ଡିଷ୍ଟର୍ବ ହେଇଯିବ, କିନ୍ତୁ ଆପଣ ଆଜି ଷ୍ଟ୍ରଙ୍ଗ ରୁହନ୍ତୁ। ଯାହା ବି ହୁଏ ଭଲ ପାଇଁ ହୁଏ, ଏଇଭଳି ମେଣ୍ଟାଲିଟି ରଖନ୍ତୁ। କିନ୍ତୁ ପରିଶ୍ରମ ଉପରେ ଆଜି ଗୁରୁତ୍ୱ ଦିଅନ୍ତୁ। ଏମିତି ବି ଆପଣଙ୍କର ବହୁତ ବାଧ୍ୟ ହେବେ କାମ କରିବା ପାଇଁ କି ସେଥିରୁ ବାହାରି ଆସିପାରିବେ ନାହିଁ। ଆଜି ଯେତେ କାମ କରିବେ, ସେତେ ଖୁସି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ବୁନ୍ଦି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟନ୍ତୁ, ଦିନ ବହୁତ ବଢ଼ିଆ ରହିବ।